କ୍ଷତିଗ୍ରସ୍ତ ଚାଷୀଙ୍କ ନିକଟରେ ପହଞ୍ଚିଲେ ପାରଳାଖେମୁଣ୍ଡି ବିଧାୟକ ଇଂ ରୁପେଶ ପାଣିଗ୍ରାହୀ। ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରଭାବିତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଗତ କିଛି ଦିନ ଧରି ଲଗାଣ ବର୍ଷାରେ ଗଜପତି ଜିଲ୍ଲାର କାଶୀନଗର ବ୍ଲକ ରାଣୀପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ଖିଙ୍ଗା ଅଞ୍ଚଳର ଶହ ଶହ ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଏଠାକାର କେନାଲ ପୁନରୁଦ୍ଧାର ହୋଇନଥିବାରୁ ଏଭଳି ସ୍ଥିତି ଉପୁଜିଛି। ଜିଲ୍ଲାରେ କ୍ଷୁଦ୍ର ଜଳସେଚନ ବିଭାଗର ଅବହେଳାରୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ବିଭାଗ ସହ ଆଲୋଚନା କରିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ନିମନ୍ତେ ପ୍ରଶାସନ ନିକଟରେ ଦାବି କରିବେ ବୋଲି ଆଶ୍ୱାସନା ଦେଇଛନ୍ତି ମଧ୍ୟ ବିଧାୟକ। ଏବେ ବି ବର୍ଷା ଜଳରେ ବୁଡ଼ି ରହିଛି ଶହ ଶହ ହେକ୍ଟର ଚାଷ ଜମି। ଉପରମୁଣ୍ଡରେ ବର୍ଷା ପୁଣି ଲାଗି ରହିଛି। ଫଳରେ ଧାନ ଚାଷ ନଷ୍ଟ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ହତାଶ ହୋଇପଡ଼ିଛନ୍ତି ଚାଷୀ।
ମୁଁ ବର୍ତ୍ତମାନ ବି ବିଡ଼ିଓଙ୍କୁ ଡାକିଥିଲି, କ'ଣ ସେ କାମ ଯୋଗୁଁ ଆସିପାରିନାହାନ୍ତି। କାଲି ବି ମୁଁ ଲେଖିଦେବି ଆଉ ଥରେ, ସେମାନେ ଆସିକି ଏଟାକୁ ଇନ୍ସପେକ୍ଟ କରି ଯାଆନ୍ତୁ। ଯେତିକି ବି ଏଠି ଲ୍ୟାଣ୍ଡରେ ଭିତରେ ପାଣି ପଶି ଚାଷୀମାନଙ୍କର ଯେତିକି କ୍ଷୟକ୍ଷତି ହେଇଛି, ତାଙ୍କମାନଙ୍କୁ କିଛି ସରକାରଙ୍କ ପାଖରୁ ଦେବା ପାଇଁ ଆମେ ସହାୟତା ଦାବି କରିବା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।